ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଦର୍ପଣୀଗଡ଼ ମହାବିନାୟକ ପୀଠରେ ପବିତ୍ର ମକର ସଂକ୍ରାନ୍ତି ଅବସରରେ ବହୁ ଆଡ଼ମ୍ବର ସହକାରେ ପାଳନ ହେଉଛି। ବାବା ମହାବିନାୟକ ପୀଠରେ ଭକ୍ତଙ୍କ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା। କାହିଁ କେତେ ଦୂରରୁ ଭକ୍ତ ଧାଇଁ ଆସିଛନ୍ତି ବାବାଙ୍କ ଦର୍ଶନ ଅଭିଳାଷୀ। ତେବେ ଚାଲନ୍ତୁ ପଚାରି ବୁଝିବା କ'ଣ କହୁଛନ୍ତି ପୂଜାରୀ ଏବଂ ବାବାଙ୍କୁ ଦର୍ଶନ ପାଇଁ ଆସିଥିବା ଭକ୍ତ।
ଅନୁଭୂତି ବହୁତ କିଛି ଅଛି। ସବୁ ଲୋକ ଦୂର ଦୂରାନ୍ତରୁ ବି ଆସନ୍ତି ଆଉ ଠାକୁର ବହୁତ ପ୍ରତ୍ୟକ୍ଷ ଠାକୁର, ଆଉ ଆମେ ବିଶ୍ୱାସ ବି କରୁ, ମାନୁ ବି, ଆଉ ଦୂରରୁ ଆସନ୍ତି ବି, ଆଉ ମାନସିକ ବି ଯାହା ବି ଲୋକ କରନ୍ତି ବି ବହୁତ ପୂର୍ଣ୍ଣ ବି ହୁଏ। ଆଉ ଆମର ଫ୍ୟାମିଲି ଆସୁଛନ୍ତି।
ଆପଣ ଏକୁଟିଆ ଆସୁଛନ୍ତି ନା ଘରେ ଛୁଆ? କ'ଣ ଅନୁଭୂତି ଲାଗୁଛି ଆଜି ମକର ସଂକ୍ରାନ୍ତି ବୁଲିବାକୁ ଆସୁଛନ୍ତି ଠାକୁରଙ୍କ, କ'ଣ ପରିବେଶ କେମିତି ଲାଗୁଛି?
ଆଗରୁ ଆମେ ମା ବି ମେଡ଼ିକାଲରେ ପଡ଼ିଥିଲେ, ଆମେ ବି ଏଠି ମାନସିକ କରିବାକୁ ଯାଇଥିଲୁ, କଳସ ବି ବସେଇଥିଲୁ।
ନିଶ୍ଚିତ ତାଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ଏ ହେଉଛି ସବୁଠୁ ମାନେ ବିନାୟକ ଠାକୁର ଯାହାକି।
ଆପଣ ଆଜି ଏକା ଆସୁଛନ୍ତି ନା ସାଙ୍ଗରେ କିଏ ଆସୁଛନ୍ତି?
ମୋ ସାଙ୍ଗ ଆସିଛନ୍ତି, ଭୁବନେଶ୍ୱରରୁ ଆସିଛନ୍ତି। ସାଙ୍ଗ ବି ଅଛନ୍ତି।
କ'ଣ କହିବେ, ଆଜି ଯେହେତୁ ମକର ସଂକ୍ରାନ୍ତିରେ ଆପଣ ମହାବିନାୟକ ପାଖରେ ଠାକୁରଙ୍କ
ଏ ହେଉଛି ମକର ସଂକ୍ରାନ୍ତି ଆଜି। ଏ ପିଲାଦିନୁ ଯେହେତୁ ଆମେ ଛୋଟବେଳେ ଏଇଠି ଜନ୍ମସ୍ଥାନ, ଆମେ ସବୁବେଳେ ମକର ସଂକ୍ରାନ୍ତିରେ ଆସି ପହଞ୍ଚୁ। ତେଣୁକରି ଏ ମକର ଚାଉଳ ହେଉଛି ଏଠି ପ୍ରତ୍ୟକ୍ଷ। ତେଣୁ ସେଇଥିପାଇଁ ଏଇ ଯେଉଁ କିମ୍ବଦନ୍ତୀ ଅଛି, ତେଣୁ ମକର ସଂକ୍ରାନ୍ତି ଦିନ ବହୁତ ପ୍ରତ୍ୟକ୍ଷ। ତେଣୁ ବହୁତ ଦୂର ଦୂରାନ୍ତରୁ ଏ ସବୁ ଭକ୍ତମାନେ ଆସନ୍ତି ଆଉ ଆନନ୍ଦ କରନ୍ତି। ଏଇ ଭକ୍ତର ସବୁ ମନସ୍କାମନା ପୂର୍ଣ୍ଣ କରନ୍ତି।
ବାବା ପୂରଣ କରନ୍ତି। ବିଶ୍ୱାସ ଅଛି ଆଉ ଠାକୁରଙ୍କ ଉପରେ?
ବିଶ୍ୱାସ।
ଦେବେ।
ହିମାଂଶୁ ଶେଖର ପଣ୍ଡା, ବୁଲନନା ବୋଲି ମୋତେ ସମସ୍ତେ ଜାଣନ୍ତି।
କ'ଣ କହିବେ, ଆଜି ଯେହେତୁ ମକର ସଂକ୍ରାନ୍ତିରେ ଆପଣ ଦେଖୁଛନ୍ତି ଶହ ଶହ ଭକ୍ତଙ୍କ ଭିଡ଼ ଆଜି ଲାଗିଛି ବାବାଙ୍କ ପାଖରେ?
ଏଇ ମକର ବୋଧେ 30 ବର୍ଷ ମୋର ଭୋଗିବା ହେଇଗଲା, 30-35 ବର୍ଷ। ତା ପୂର୍ବରୁ ପାଠ ପଢ଼ୁଥିଲୁ, ଚାକିରି କରୁଥିଲୁ, ସବୁ ଛାଡ଼ିକିରି ବାବାଙ୍କ ପାଖରେ ଆସି ପହଞ୍ଚିଲୁ। ଆମର ଚିରାଚରିତ ପନ୍ଥାରେ ଆମେ ଏଠି ନିୟୋଜିତ ହେଲୁ, ଠାକୁରଙ୍କ ପାଖରେ ପୂଜାରେ ବସିଲୁ ଏବଂ ପୂଜା କଲୁ। ଆଉ ଏ ଖାଲି ମକର ସଂକ୍ରାନ୍ତି, ସବୁ ସଂକ୍ରାନ୍ତି ଅପେକ୍ଷା ଏ ମକର ସଂକ୍ରାନ୍ତି, ରଜ ସଂକ୍ରାନ୍ତି ଆଉ ଏମିତି କିଛି ସଂକ୍ରାନ୍ତି ଅଛି, ବଡ଼ ବଡ଼ ସଂକ୍ରାନ୍ତି, ପଣା ସଂକ୍ରାନ୍ତି, କିନ୍ତୁ ମକର ସଂକ୍ରାନ୍ତି ଗୋଟେ ସ୍ୱତନ୍ତ୍ର ଉତ୍ସବ। ଏଠି ମକର ବେଢ଼ା ବୁଲେ, ଅନ୍ୟ କେଉଁ ଏଥିରେ ବୁଢ଼ା ବେଢ଼ା ବୁଲେ ନା, କିନ୍ତୁ ମକର ସଂକ୍ରାନ୍ତି ମକର ବେଢ଼ା ବୁଲେ, ଯେଉଁଟାକି ମକର ଚାଉଳ ପାଇଲେ ପ୍ରାୟ ସମସ୍ତଙ୍କର ବିଶ୍ୱାସ ଏଇଟା ଯେ ମକର ଚାଉଳ ପାଇଲେ କିଛି ବ୍ୟାଧି ଦୂର ହୁଏ। ଏଇଟା ବି ନିଶ୍ଚିତ।
ନିଶ୍ଚିନ୍ତ। ଏ ବର୍ଷରେ ପ୍ରଥମ ମାସର ପ୍ରଥମ ଇଏ ଚାଲିଛି, ବର୍ଷର ପ୍ରଥମ 2024ର ପ୍ରଥମ ମାସ ଯେହେତୁ ମକର ସଂକ୍ରାନ୍ତି, ବାବାଙ୍କ ମହିମା ବିଷୟରେ କ'ଣ କହିବେ, ମହାବିନାୟକଙ୍କ ମହିମା ବିଷୟରେ?
ଆମେ ଏଠି ଦେଖିଛୁ। ବାବାଙ୍କ ମହିମା ତ ବହୁତ ଅଛି, ତାକୁ କହିଲେ ସରିବନି। ମୁଁ ଯାହାକୁ ଅଙ୍ଗେ ଲିଭେଇଛି, ମାନେ ଗୋଟେ କଥାରେ କହନ୍ତି, ସୁଖ କହିବି ନା ଦୁଃଖ କହିବି, ଯାହା ଅଙ୍ଗେ ଲିଭେଇ ସେଇଆ କହିବି। ତେଣୁ ଅଙ୍ଗେ ଲିଭେଇବା କଥା ବହୁତ ଅଛି, ତାକୁ କହିଲେ ରେକର୍ଡ଼ିଂ ଚାଲିଥିବ, କିନ୍ତୁ କହିବା ଚାଲିଥିବ। ଖାଲି ଏତିକି ଜାଣିଥାନ୍ତୁ, ଇଏ ଠାକୁରଙ୍କର ଉପରେ ଯିଏ ବିଶ୍ୱାସ ରଖିଲା ତାର ସବୁ କାମ ହେଇଯିବ, ଆପେ ଆପେ ହେଇଯିବ। ସେଟା କାହାକୁ କହିବାକୁ ପଡ଼ିବନି, କେହି କରିବାକୁ ପଡ଼ିବନି, ସିଏ ଆପେ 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 ହେଇଯାଏ। କିନ୍ତୁ ମନରେ ଦୃଢ଼ ବିଶ୍ୱାସଟା ରଖିବା ଦରକାର ଯେ ମୋ ଠାକୁର ବଡ଼, ମୁଁ ବଡ଼ ନୁହେଁ, ମୁଁ ଛୋଟ, ମୋ ଠାକୁର ଯାହା କରିବେ ସେଇଆ ହେବ। ଲଜ୍ଜା ନ ପ୍ରଭୁ ଯେପରି ରଖିଥାଅ ପ୍ରଭୁ ମୋତେ ସେହିପରି।
ବ୍ୟୁରୋ ରିପୋର୍ଟ, ସକାଳ ଖବର।